ପିଏମ ଶ୍ରୀ ଯୋଜନାରେ ଓଡ଼ିଶାରେ ଲାଗୁ କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଗଣଶିକ୍ଷା ସଚିବ ଏସ୍ ଅଶ୍ୱଥୀ। ଏପର୍ଯ୍ୟନ୍ତ ଓଡ଼ିଶାରେ ଏହା ଲାଗୁ ହୋଇନାହିଁ, ଏବେ ଏହାର ଯାଞ୍ଚ ଚାଲିଛି ବୋଲି କହିଛନ୍ତି ସେ। ଓଡ଼ିଶାରେ ପିଏମ ଶ୍ରୀ ସ୍କୁଲ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ସ୍କୁଲ ଶିକ୍ଷା ଓ ସ୍ୱାକ୍ଷରତା ବିଭାଗ ସହ ଏମ୍ଓୟୁ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅନୁରୋଧ କରିଥିଲେ। ଦେଶରେ 14,500ରୁ ଅଧିକ ପିଏମ ଶ୍ରୀ ସ୍କୁଲ ପ୍ରତିଷ୍ଠାର ଲକ୍ଷ୍ୟ ରହିଛି। ଏହି ସ୍କୁଲରେ ଶିକ୍ଷାଦାନ ଓ ଶିକ୍ଷାଗ୍ରହଣ ଟେକ୍ନୋଲୋଜି ଆଧାରିତ ହେବ। ICT, digital lab, digital library, digital learning ଟୁଲ୍ସର ବ୍ୟବସ୍ଥା ରହିବ। ନୂତନ ପ୍ରଯୁକ୍ତି ବିଦ୍ୟା, ସ୍ମାର୍ଟ କ୍ଲାସରୁମ୍ ଏବଂ କ୍ରୀଡ଼ା ସହ ଅନ୍ୟାନ୍ୟ ଦିଗ ଉପରେ ଗୁରୁତ୍ୱ ଦିଆଯିବ।
ସେଟା ବର୍ତ୍ତମାନ ଆମର ରାଜ୍ୟରେ ଲାଗୁ କରାଯାଇ ନାହିଁ। ଠିକ୍ ଅଛି, ସେଟା ଏକ୍ଜାମିନେସନରେ ଅଛି।